ରାଜନୀତିର ପିତାମହ ଭୀଷ୍ମ କୁହାଯାଉଥିବା ତଥା ଦାଦା ନାମରେ ପରିଚିତ ସ୍ୱର୍ଗତ ଅରୁଣ ଦେଙ୍କ ପାଇଁ ବାଲେଶ୍ୱରରେ ଶୋକର ଛାୟା ସୃଷ୍ଟି ହୋଇଛି। ଦାଦାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ବାଲେଶ୍ୱର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରମିକ ନେତା ଅରୁଣ ଦେଙ୍କ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଗତକାଲି ସନ୍ଧ୍ୟାରେ ମୃତ୍ୟୁବରଣ ହୋଇଛି। ସେ 5 ଥର ବିଧାୟକ ହୋଇ ଜନମାନସରେ ନିଜର ସ୍ମୃତି ଛାଡ଼ି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ସୃଷ୍ଟି ହୋଇଥିବା ବେଳେ ରୂପସା ସ୍ଥିତ ଝୋଟ କାରଖାନାରେ ଏକ ଶୋକ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଶହ ଶହ ଶ୍ରମିକ ନେତା ଓ ରୂପସାର କିଛି ବିଶିଷ୍ଟ ରାଜନୀତିଜ୍ଞ ସହ କିଛି ସମାଜସେବୀମାନେ ଭାବବିହ୍ୱଳ ହୋଇ କୋହଭରା ଆଖିରେ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମୋ ନାଁ ହେଉଛି ଋଷିକେଶ ରାଉତ। ମୁଁ ହେଉଛି ଏଇ ଜୟକିଶନ ଦାସ ବୁକ୍ସ ପ୍ରାଇଭେଟ୍ ଲିମିଟେଡ଼ର ଜେନେରାଲ ମ୍ୟାନେଜର। ଦାଦା ଆଜି ନାହାନ୍ତି। ମୁଁ ଭାବୁଛି ଏଇଟା ଖାଲି ରୂପସା ପାଇଁ ବା ଏଇ ମିଲ୍ ପାଇଁ ନୁହେଁ, ମୋର ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଯେ ମୋ ପରିବାରରୁ ମୋର ଅତି ଅନ୍ତରଙ୍ଗ, ଅର୍ଥାତ୍ ମୋ ପରିବାରର ଯିଏ ସବୁଠୁ ବୟସ୍କ, ସେ ହେଇପାରନ୍ତି ମୋ ବାପା, ହେଇପାରନ୍ତି ମୋ ଜେଜେବାପା, ହେଇପାରନ୍ତି ମୋ ଗୁରୁ, ସେ ହିଁ ଆଜି ଚାଲିଗଲେ। ଇଏ ତ ଦୀର୍ଘ 40-45 ବର୍ଷ ସେ ଧରି ସେ ଏଇ ଜୁଟ୍ ମିଲ୍ର ସଭାପତି ହିସାବରେ ଥିଲେ। ନେତୃତ୍ୱ ହିସାବରେ କହିଲେ ସେ ରାଜନେତା ବୋଲି ମୁଁ ତାଙ୍କୁ କହିବିନି, ସେ ହେଉଛନ୍ତି ଜନନେତା। ଏଇ ରୂପସା ଝୋଟକଳର ଶ୍ରମିକ ପାଇଁ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଯାଉ ସମ୍ବନ୍ଧରେ ବି କଥାବାର୍ତ୍ତା ହେଇଛି, ମୁଁ ତାଙ୍କ ସାଙ୍ଗରେ ଯାହା ମିଶିଛି, ମୁଁ ଯାହା ଜାଣିଛି, ଏ ରୂପସା ଶ୍ରମିକଙ୍କ ପାଇଁ ତାଙ୍କ ମନ ଭିତରେ ସବୁବେଳେ, ଏବଂ ସେ ମୋତେ କହିଥିଲେ ମଧ୍ୟ, ଏଇ ମାସେ ପୂର୍ବରୁ କହିଥିଲେ ମଧ୍ୟ, ରାଉତ ବାବୁ, ମୁଁ ଯଦି ମରିବି ଏଇ ଝୋଟକଳର, ମୋର ଯଦି ମୃତ୍ୟୁ ହୁଏ ଏଇ ଝୋଟକଳର ଏଇ ପଦବୀରେ ଥିବା ଅବସ୍ଥାରେ ମୋର ମୃତ୍ୟୁ ହେବ, ମୁଁ ଏଇଟାକୁ କେବେ ହେଲେ ଭୁଲି ପାରିବିନି। ତେଣୁ ତାଙ୍କ ଭଳିଆ ଜଣେ ରାଜନେତା କହିବାଟା, ଯଦିଓ ସେ ରାଜନେତା, କିନ୍ତୁ ମୁଁ ମୋ ବ୍ୟକ୍ତିଗତ ମତାମତ ସେ ରାଜନେତା ନୁହନ୍ତି, ସେ ହେଉଛନ୍ତି ଜନନେତା।
ମୁଁ ଦେବବ୍ରତ ବିଶ୍ୱାଳ, ରୂପସା ଝୋଟ କାରଖାନା ଶ୍ରମିକ ସଂଘର ଉପଦେଷ୍ଟା ଭାବେ ବର୍ତ୍ତମାନ ଅଛି। ଆମ ଗହଣରେ ଆଜି ଆମର ପୂଜ୍ୟ ଚିରନମନ୍ୟ ଦାଦା, ଯିଏକି ରୂପସା ଝୋଟ ମିଲ୍ ଇତିହାସରେ 1976 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ସଭାପତିତ୍ୱ ଥିଲେ, ତାଙ୍କର ଉପସ୍ଥିତିରେ ରୂପସା ଝୋଟ କାରଖାନା ଶ୍ରମିକ ସଂଘର ଏବଂ ଝୋଟ କାରଖାନାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କର ଅନୁପସ୍ଥିତ ସମସ୍ତ ଶ୍ରମିକ ଏବଂ ଶ୍ରମିକ ସଂଘର, ବାଲେଶ୍ୱର ଜିଲ୍ଲାର ଶ୍ରମିକ ସଂଘରେ ସମସ୍ତଙ୍କ ଶୋକର ଛାୟା ଖେଳିଯାଇଛି।
ଦାଦା ରୂପସାର ଯେଉଁ ଝୁଟ ମିଲର ଦାୟିତ୍ୱ କେବେ ଗ୍ରହଣ କରିଥିଲେ?
ରୂପସା ଝୋଟ ମିଲ୍ 1976 ମସିହାରୁ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ମୋର ଜନ୍ମ ବି ହେଇନଥିଲା। ବର୍ତ୍ତମାନ 45 ବର୍ଷ ଧରି ସେ ସଭାପତିତ୍ୱ ଏଠି କରିଛନ୍ତି।
ପରିଚୟ ଦିଅନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ମୁଁ ରୂପସା ଝୋଟ କାରଖାନା ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ପ୍ରମୋଦ କୁମାର ପଣ୍ଡା।
ଦାଦା ଆଜି ଆପଣଙ୍କ ଗହଣରେ ନାହାନ୍ତି, କ'ଣ କହିବେ?
ଦାଦା ତ ଗତକାଲି ତାଙ୍କର ଦେହାନ୍ତ ହେଇଛି। ସେ ପାଇଁ ଆମେ ରୂପସା ଝୋଟ କାରଖାନାର ଶ୍ରମିକ ଯେତେ ଅଛନ୍ତି ଏବଂ ଆମ ସଂଘ ତରଫରୁ ସମସ୍ତେ ମର୍ମାହତ ଅଛନ୍ତି। ଆଉ ସେ ଦାଦା ଆମ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ତେଣୁ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ତାଙ୍କ ପାଇଁ ଗୋଟେ ସଭା ଆୟୋଜନ କରାହେଇଛି। ସେଇ ସଭାରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଆମର ଏଠି 900ରୁ 1000 ୱାର୍କର କାମ କରନ୍ତି।
କେତେ ଶ୍ରମିକ କାମ କରନ୍ତି? ଦାଦାଙ୍କ ଦ୍ୱାରା କ'ଣ କ'ଣ ଉପକାର ହେଇଛି?
ଦାଦାଙ୍କ ଦ୍ୱାରା ଆମର ମୁଖ୍ୟ ଇଏ ହେଉଛି ଆମର ଯେ ଦରମା ମାଲିକ ପାଖରୁ ଆମ ପାଇଁ ଦରମାଟା ଯେ ଆଣିକି ଆମକୁ ଦେଇଛନ୍ତି, ଯେପରି ଭାବରେ ଏଗ୍ରିମେଣ୍ଟ କରିକି ଦେଇଛନ୍ତି, ଆମେ କମ୍ ସେ କମ୍ ବର୍ତ୍ତମାନ ଆମ ପରିବାର ସୁରୁଖୁରୁରେ ଚଳେଇ ପାରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।